ଲୋକ ଦେଖଣିଆ ମାଇନିଂ ଅଫିସରଙ୍କର ଅତର୍କିତ ଚଢ଼ଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣାର ବେଲପାଳ ଗ୍ରାମରୁ ବେଆଇନ ବାଲି ଲୁଟ୍ ଘଟଣାରେ ତଦନ୍ତ ପାଇଁ ପହଞ୍ଚିଲେ ରାଜ୍ୟ ଖଣି ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ। ପୂର୍ବ ବେଲପାଳଠାରେ ବାଲି ଲୁଟ୍ ନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ତତ୍କାଳୀନ ଜିଲ୍ଲା ଖଣି ଅଧିକାରୀ ସନ୍ତୋଷ ପ୍ରଭା ସେଠୀ। ଏହି ବେଆଇନ ଖାଦାନରୁ 10 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ବାହାନଗାର ଆର୍ଆଇ ସାଗର ବାସ୍କେ, ତାଙ୍କ ସାନ ଭାଇ ଚନ୍ଦନ ବାସ୍କେ ଏବଂ ତାଙ୍କ ପରିବାର ବାଲି ଲୁଟ୍ କରୁଥିବା ନେଇ ହୋଇଥିଲା ସଙ୍ଗୀନ ଅଭିଯୋଗ। ଏନେଇ ପୂର୍ବରୁ ଖଣି ବିଭାଗ ବାଲି ଚାଲାଣ ବନ୍ଦ କରିବା ପାଇଁ ଉକ୍ତ ବେଆଇନ ଖାଦାନକୁ ମୁଖ୍ୟ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ଦେଇଥିଲେ। ଏହା ସହ ରାଜସ୍ୱ ବିଭାଗ 144 ଧାରା ଜାରି କରି ନାଲି ପତାକା ଲଗାଇଥିଲା। ମାତ୍ର ଆର୍ଆଇ ଶ୍ରୀ ବାସ୍କେ ଆଇନର ଗଳାବାଟ ଦେଇ ସେସବୁକୁ ଉପାଡ଼ି ଫିଙ୍ଗି ଦେଇ ପୁଣି ବାଲି ଉତ୍ତୋଳନ କରି ଚୋରାଚାଲାଣ କରୁଥିଲେ। ଆଜି ରାଜ୍ୟ ଖଣି ବିଭାଗର ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ବେଆଇନ ଭାବେ ଗଚ୍ଛିତ ଥିବା ବାଲି ଏବଂ ଡଙ୍ଗା ଜବତ କରିଛନ୍ତି।